ଧକୋଟାରେ ରାମାଭିଷେକ ପୂଜା। ଆନନ୍ଦପୁର ବ୍ଲକ ଧକୋଟା ଗ୍ରାମ ପଞ୍ଚାୟତର ଧକୋଟା ଅମାରଙ୍ଗ ବଜାର କମିଟି ତରଫରୁ 5 ଦିନ ଧରି 86ତମ ରାମାଭିଷେକ ପୂଜା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ପୂଜା ସହିତ ସଂକୀର୍ତ୍ତନ ଏବଂ ପଦ୍ମଶ୍ରୀ ମାଗୁଣିଚରଣ କୁଁୱରଙ୍କର କଣ୍ଢେଇ ନାଚ ପ୍ରତ୍ୟେକ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ବେଳେ ଆଖପାଖ ଅଞ୍ଚଳରୁ ବହୁ ଜନଙ୍କର ସମାଗମ ହେଉଛି। ପୂଜା କମିଟି ତରଫରୁ ସଭାପତି ପଦ୍ମଲୋଭ ମହାନ୍ତ, ସମ୍ପାଦକ ଅରୁଣ ଖିଲାର, କୋଷାଧ୍ୟକ୍ଷ ଧୀରେନ୍ଦ୍ର ସାହୁ, ଜିତେଶ କୁମାର ସାହୁ, ଶତ୍ରୁଘ୍ନ ଖିଲାର, ନିଶିକାନ୍ତ ପାତ୍ର, ନିରଞ୍ଜନ ମିଶ୍ର, ବିପିନ ଖିଲାର, ଭାସ୍କର ନାୟକଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ସବୁ ଉପସ୍ଥିତ ରହି ପ୍ରମୁଖ ସହଯୋଗ କରୁଛନ୍ତି। ଧକୋଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୀରଭଦ୍ର ସେଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5 ଦିନ ଧରି ରାମାଭିଷେକ ପୂଜା ସମାପନ ହୋଇଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.